2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଭାରତ ପାଇଁ ଚାଲିଛି ଅଭିଯାନ। ମାଓ ବିରୋଧୀ ଅପରେସନରେ ବିଏସ୍ଏଫ୍ ନେଉଛି ବଡ଼ ଭୂମିକା। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ରେ ଚାଲିଛି ଲଗାତାର ଅପରେସନ। ବିଏସ୍ଏଫ୍ ଆଇଜି କହିଲେ, ଲକ୍ଷ୍ୟ ଗୋଟିଏ, ନକ୍ସଲ ଗତିବିଧିର ହେବ ମୂଳୋତ୍ପାଟନ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଆତ୍ମସମର୍ପଣ କଲେ 11 ମାଓବାଦୀ। ଦେଶରେ ଶେଷ ନିଶ୍ୱାସ ନେଉଛି ମାଓବାଦ। ମାଓ ବିରୋଧୀ ଲଢ଼େଇରେ ମିଳୁଛି ବଡ଼ ସଫଳତା। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଭାରତ ଲକ୍ଷ୍ୟ ପୂରଣ ପାଇଁ ବିଏସ୍ଏଫ୍ କରୁଛି ଜୋରଦାର ଉଦ୍ୟମ। ବିଏସ୍ଏଫ୍ ଆଇଜି ଶିବ ଆଧାର ଶ୍ରୀବାସ୍ତବଙ୍କ ସୂଚନା ଅନୁସାରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ରେ ଚାଲିଛି ଲଗାତାର ଅପରେସନ। ଏପର୍ଯ୍ୟନ୍ତ 566 ଆଇଡି ବୋମା ଜବତ ସହିତ ବହୁ ସଂଖ୍ୟାରେ ମାଓବାଦୀ ନିପାତ ହୋଇଛନ୍ତି। ବିଏସ୍ଏଫ୍ ଆଇଜି ଆହୁରି କହିଛନ୍ତି, ଲକ୍ଷ୍ୟ ଗୋଟିଏ, ନକ୍ସଲ ଗତିବିଧିର ହେବ ମୂଳୋତ୍ପାଟନ। ସେପଟେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡିରେ ବିଏସ୍ଏଫ୍ ମୁତୟନ ହୋଇଛି। ଏହା ସହିତ ଓଡ଼ିଶା ସରକାରଙ୍କ ସମର୍ପଣ ନୀତି ଅନୁସାରେ ଅନ୍ୟ ରାଜ୍ୟ ଅପେକ୍ଷା 10% ଅଧିକ ପ୍ରୋତ୍ସାହନ ରାଶି ନିହାତି ଲାଭଦାୟକ ହେବ।
Our combined operational efforts with the state police in our districts of deployment, we have yielded significant results. That includes total 86 dreaded Naxals neutralized, a total of 710 Naxals apprehended, a total of 2,508 hardcore Naxals, including Mao supporters, surrendered, choosing peace and development over violence. 566 IEDs, live bombs, recovered and defused, saving countless civilians and security lives.
ମହାରାଷ୍ଟ୍ରର ଗଡ଼ଚିରୋଲିରେ 11 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ସ୍ପେଶାଲ ଜୋନ୍ କମିଟି ମେମ୍ବର ବିକାଶ ନାଗପୁରେଙ୍କ ସମେତ 11 ମାଓବାଦୀ କରିଛନ୍ତି ସରେଣ୍ଡର। ସେମାନଙ୍କ ମୁଣ୍ଡ ଉପରେ 89 ଲକ୍ଷ ଟଙ୍କାର ଇନାମ ରାଶି ରହିଥିଲା। ଏମାନଙ୍କଠାରୁ 7ଟି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି।
तो उनकी आत्मसमर्पण करने की इच्छा को ध्यान में रखते हुए हम लोगों ने संपर्क करने का कोशिश किया और संपर्क करने के बाद उन्होंने अपने 10 और साथियों के साथ, मतलब टोटल 11, जो अनंत प्रवक्ता है जिनका नाम विकास नागपुरे, जो कि SZCM rank का है, उनके साथ करीब 10 और माओवादियों ने आज सरेंडर किया है। उसमें 7 वेपन्स भी उन्होंने समर्पण किए हैं, जिसमें एक SLR, एक इंसास, एक AK-47, दो 303 और 12 बोर वेपन्स, इसका समावेश है।
2026 ମାର୍ଚ୍ଚ ମାସ ସୁଦ୍ଧା ଦେଶରୁ ମାଓବାଦର ମୂଳପୋଛ ପାଇଁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସରକାର ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରିବା ପରେ ନକ୍ସଲ ସଂଗଠନରେ ମିଶିଥିବା ଯୁବକ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଅସ୍ତ୍ର ନୁହେଁ, ଏଣିକି ଆତ୍ମସମର୍ପଣ। ଲକ୍ଷ୍ୟ ସ୍ପଷ୍ଟ, ଡେଡଲାଇନ୍ ପୂର୍ବରୁ ମାଓମୁକ୍ତ ହେବ ଭାରତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।